ହ୍ୟାଲୋ, ସବକେ ମୋର୍ ଜୁହାର। ଆଜି ବନାମା ଆମେ ଦୁଇ ପ୍ରକାରର ଜିନିଷ୍କେ ତିନ୍ ପ୍ରକାରର ମିଠା। ଏଇଟା ଆମେ ଘରର ଜିନିଷ୍କେ ତିନ୍ ପ୍ରକାରର ମିଠା ବନେଇ ପାର୍ମା ଆରୁ ଘିନଲା ମିଠାରୁ ବି ଆରୁ ସ୍ୱାଦ ପାଏମା। ଚାଲୁନ୍ ଦେଖୁନ୍ କେନ୍ତା ବନାମା। ଏଇଟା ସୁଜି ନେଇଛେଁ, ଗୁରସ୍ ଟିକେ, ଚିନି ଟିକେ, ଇଲାଚି ଗୁଣ୍ଡ ଟିକେ ନେଇଛେଁ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼େଇ କରି ଗୁରସ୍କେ ଦେଇଦେଲି। ଟିକେ ଗୁରସ୍କେ ଟିକେ ଆମେ ଡବକିବା ଲାଗି ଟିକେ ଦେମା। ତାପରେ ଏଥି ମୁଇଁ ଗୋଟେ ଘି ଗୋଟେ ଚାମଚ ଦେଇଦେଲି। ତାପରେ ଏଟା ଡବକି ଗଲା ପରେ ଆମେ ସୁଜିକେ ଧୀରେ ଧୀରେ କରି ଆମେ ରୁକି ଯିମା ଆରୁ ଘାଣ୍ଟି ତେଲ୍ ଯିମା। ଘାଏ ଯଦି ରୁକିଦେମା ବୋଲେ ଗୁଟିଆ ହେଇଯିବା, ଢାଣା ଢାଣା ହେଇଯିବା ଆରୁ ଭଲ୍ ନି ହୁଏନ। ସେଥିର୍ଲାଗି ଆମେ ଧୀରେ ଧୀରେ କରି ରୁକମା ଆରୁ ଘାଣ୍ଟି ତେଲ୍ ଯିମା। ତାପରେ ଏଇଟା ଆମେ ଟିକେ ଢକନ୍ ଟିକେ ଦେଇଦେମା ଆର୍ 2-3 ମିନିଟ୍ ତକ୍ ରଖିଦେମା। ତାପରେ ଏଇଟା ଥଣ୍ଡା ହେଇସାରିଲା ପରେ ଥାଲି ଗୁଟେରେ ରୁକିଦେମା ଆରୁ ଆମେ ଭଲ୍ କରି ନରମ କରି ଚଟକିମା। ଏଟା ଗୁରସ୍ ଟିକେ ଦେଇକରି ଚଟକିମା, ନାଇଁ ହେଲେ ପାଏନ୍ ହାତରେ ବି ଚଟକି ଦେମା, ପୁରା ରୁଆ ବାଇ ଯେନ୍ତା ନରମ ହେବା। ପୁରା ନରମ ହେଇଗଲାନ, ଏଇଟା ମୁଇଁ ଚଟକି ଦେଲିନ। ତାପରେ ଏଟାକେ ଛୋଟ ଛୋଟ କରି ଆମେ ଗୁଲା ବନାମା। ଛୋଟ ଛୋଟ କରି ପହଲା ଗୁଟି ବନେଇଦେମା। ତାପରେ ଏତ୍କେ ଗୋଲ ଗୋଲ କରି ଯେ ଯେନ୍ତା ପସନ୍ଦ ହିସାବେ ହେନ୍ତା କରି ବନାବେ। ମୁଇଁ ଏଇଟା ଟିକେ ଛୋଟ ଛୋଟ କରି ଟିକେ ଚେପ୍ଟା ଚେପ୍ଟା କରିଦଉଛେଁ। ଯେତେ ଏଇଟା ଗୁଟି କରିଛେଁ ଟିକେ ପହେଲା ଗୋଲ ଗୋଲ କରିଦେମା। ତାପରେ ବାକିଟା ଏଇଟା ଯେନ୍ ପଛେ କରିଦେମା। ତାପରେ ଏଇଟା ମୁଇଁ ଚିନି ରସ୍କେ ମଡ଼େଇ ଦେଇଥିଲି ନ। ଆମେ ଟିକେ ଦେଖି ଦେଖମା, ଟିକେ ଅଠାଲିଆ ବାଇ ଲାଗଲେ ବନ୍ଦ କରିଦେମା। ତାପରେ ଏଥି ଇଲାଚି ଗୁଣ୍ଡ ଟିକେ ବାଇ ଦେଇଦେମା। ତାପରେ ଏଇଟା ମୁଇଁ ତେଲ ଟିକେ ମଡ଼େଇ ଦେଇଥିଲି ନ, ଟିକେ ଛୋଟଟା ଟିକେ ଗୋଲ କର୍ମା, ପକେଇ ଦେଖମା ଆମର ଗରମ ହେଇଛି କି ନାଇଁ। ଏଇଟା ଗରମ ହେଇଗଲାନ। ଏଥି ଆମେ ଯେତେ ଅଛି ସବୁକେ ପକେଇଦେମା। ଆମେ ତେଲକେ ବେଶୀ ଗରମ ନି କର୍ମା କି ଟିକେ ଥଣ୍ଡା ବି ନି କର୍ମା। ବେଶୀ ଯଦି ଗରମ ତେଲରେ ପକେଇଦେମା ବେଲେ ଲାଲିଆ ହେଇଯିବା କି ଥଣ୍ଡା ତେଲରେ ପକେଇଦେଲେ ଭଲ୍ ନି ହୁଏନ, ଟିକେ ଟାଣ୍ ଲାଗ୍ବା। ଉପରେ ଉପରେ ଲାଲିଆ ହେଇଯିବା ଆରୁ ଭିତରେ କଞ୍ଚା ଥିବା ବେଶୀ ଗରମ ତେଲରେ ପକେଇଦେଲେ। ତାପରେ ଏଇଟା ଆମେ ଏତ୍କି ଲାଲ୍ କର୍ମା ଆରୁ କାଢ଼ିଦେମା ଆରୁ ଚିନି ରସରେ ସାଙ୍ଗେ ସାଙ୍ଗେ ପକେଇଦେମା। ତାପରେ ଏଇଟା ଯେନ୍ ବାକିଟା ଥିଲା ଯେ ଏଟାକେ ବି ବନେଇକରି ଆମେ ପକେଇଦେମା। ତାପରେ ଏଟାକେ ବି ଆମେ ଟିକେ ଲାଲ୍ ହେଲେ କାଢ଼ିଦେମା। ତାପରେ ଏଇଟା ମୁଇଁ ଗୁରସ୍ ଟିକେ ରଖିଥିଲି ଆଉ ଏଇଟା ଅଧାକେ ଚିନି ରସରେ ପକେଇଛେଁ ଆର୍ ଏଟାକେ ଗୁରସ୍ରେ ପକାମି। ଏଇଟା ସୁଜିରଟାକେ ମୁଇଁ ଦୁଇ ପ୍ରକାରର ମିଠା ଏଇଟା ବନାମି। ତାପରେ ଏଥି ଲାଗ୍ବାର ପାଇଁ ଚିନି ଟିକେ ଦେଇଦେମା ଆର୍ ଇଲାଚି ଗୁଣ୍ଡ ଟିକେ ଦେଇଦେମା। ଆର୍ ଟିକେ ଫୁଟ୍ଲା ପରେ ଆମେ ରଖିଥିଲି ଯେ ଏଟାକେ ଦେଇଦେମା। ଆର୍ 1-2 ମିନିଟ୍ ତକ୍ ଟିକେ ଡବକିବା ଲାଗି ଆମେ ଦେମା। ତାପରେ ଏଇଟା ଆର୍ ଗୋଟେ ପ୍ରକାରର ମିଠା ବନାମା। ଅଟା ନେଇଛେଁ, ଧୋବ ପ୍ରସାଦ ନେଇଛେଁ, ଚିନି ନେଇଛେଁ, ଇଲାଚି ଗୁଣ୍ଡ ନେଇଛେଁ। ଯେନ୍ ଗୋଲ ଗୋଲଟା ଧୋବ ପ୍ରସାଦ ମିଲ୍ସି ଦୋକାନରେ, ହେଟା ମୁଇଁ ନେଇଛେଁ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼େଇଦେଲି ଆର୍ ଘି 2 ଚାମଚ ବାଇ ଦେଇଦେଲି, 2-2.5 ଚାମଚ ବାଇ। ତାପରେ ଏଇଟା ଘି ଗରମ ହେଇସାରିଲା ପରେ ଏଇଟା ଅଟା ଗୁଣ୍ଡକେ ଦେଇକରି ଆମେ ଟିକେ ଲାଲିଆ କରି ଭାଜ୍ମା। ଆମେ ବେଶୀ ବି ଲାଲ୍ ନି କର୍ମା, ଏଟାକେ ଗ୍ୟାସ୍କେ ଟିକେ କମ୍ କରିଦେମା ଆରୁ ଭାଜ୍ମା। ନାଇଁ ହେଲେ ଘାଏକେ ଯଦି ବଢ଼େଇଦେମା ବୋଲେ ଘାଏକେ ଲାଲ୍ ହେଇଯିବା ଆର୍ ପୁଡ଼ି ପୁଡ଼ି ଗଲା ବାଇ ହେଇଯିବା। ତାପରେ ଟିକେ ଲାଲ୍ ହେଇଗଲା ପରେ ମୁଇଁ ଏଇଟା ଚିନି ଚାମଚେ 1.5 ଚାମଚ ବାଗି ଦେଇ ଦଉଛେଁ। ତାପରେ ଏଟାକେ ଭଲ୍ କରି ମିଶେଇଦେମା ଆର୍ ଗ୍ୟାସ୍କେ ଆମେ ବନ୍ଦ କରିଦେମା। ଏଟାକେ ଥଣ୍ଡା ହେବା ଲାଗି ଦେମା। ତାପରେ ଏଇଟା ମୁଇଁ ଏଥି ଅମୁଲ 2-2.5 ଚାମଚ ବାଗି ଦେଇ ଦଉଛେଁ ଆଉ ଏଟାକେ ଭଲ୍ କରି ମିଶେଇଦେମା। ଏଥି ଗୁରସ୍ ଦେଲେ ବି କି ଖୁଆ ଟିକେ ଦେଲେ ବି ଭଲ୍ ଲାଗ୍ବା। ମୁଇଁ ଏଇଟା ଅମୁଲ ଗୁଣ୍ଡ ଟିକେ ଦେଇ ଦଉଛେଁ।
ତାପରେ ଏଇଟା ପାଏନ୍ ଟିକେ ଟିକେ ଦେଇକରି ଆମେ ଚିଟକିମା। ଯଦି ଘାଏକେ ଯଦି ଦେଇଦେମା ବେଲେ ଟିକେ ଗିଲା ହେଇଯିବା, ହେଥିଲାଗି ଟିକେ ଟିକେ କରି ଦେଇକରି ଆମେ ଏଟାକେ ଚିଟକିମା। ଆମେ ଯେନ୍ ରୁଟି କରସୁଁ ଅଟାରୁ ଟିକେ ନରମ ରଖ୍ମା। ତାପରେ ଏଟାକେ ବି ଆମେ ଛୋଟ ଛୋଟ କରି ଗୁଟି ବନାମା। ପହିଲା ଏନ୍ତା ଟିକେ ଟିକେ ଛିଟେଇ ଦେମା, ଘାଏକେ ରଖିଦେମା ଆର୍ ଘାଏକେ ପଛେ ଗୋଲ କରି ଗୋଲ ଗୋଲ ବନାମା। ଏଟା ଗୁଲାବଜାମ ବାଇ ଏନ୍ତା ଛୋଟ ଛୋଟ କରି ଗୋଲା ଗୋଲା ବନଉଛେଁ। ତାପରେ ଏଇଟା ଯେନ୍ ପ୍ରସାଦ ଅଛେ ଯେ ଗୋଟେ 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 ଦୁଇ ଦୁଇଟା ଦେଇଦେମା ଆରୁ ଫେର୍ ମୁଡ଼ି ଦେମା ଆରୁ ଫେର୍ ଗୋଲ ଗୋଲ କର୍ମା। ଆମେ ଏଇଟା ଯେନ୍ ଭୋଗ ଲଗାବାର୍ ଲାଗି ଦୁକାନରୁ ଘିନି ଆନସୁଁ ଯେ ହେଟାକେ ମୁଇଁ ଏଟା ଦେଇ ଦେଇକରି ବନେଇ ଦେଖୁଛେଁ। ଯେତେ ଅଛି ଯେଟା ମୁଇଁ ସବୁ ବନେଇଦେଲିନ ଆର୍ ଗୁଲାବଜାମ ବାଇ ଗୋଲ ଗୋଲ କରିଦେଇଛେଁ। ତାପରେ ଏଇଟା ମୁଇଁ ସେ ମିଠାକେ ରୁକିଦେଲି ଆଉ ଏଇଟା ଏଇ କଢ଼େଇରେ ଫେର୍ ଚିନିକେ ଦେଇଦେଲି ଆଉ ପାଏନ୍ ଟିକେ ଦେଇକରି ଆମେ ଫେର୍ ଚିନି ରସ୍ ଶିରା ବନାମା। ତାପରେ ଏଇଟା ଚିନି ରସ୍ ପାକ୍ ହେଇଗଲେ ଆମେ ଇଲାଚି ଗୁଣ୍ଡ ଯେନ୍ ଚୁପଲାଟା ଥିଲା ତାହାକେ ବି ଦେଇଦେମା। ଆମେ ଛି ଦେଖ୍ମା, ଯଦି ଅଠା ଅଠା ବାଇ ଲାଗଲେ ଉତରେଇ ଦେମା। ତାପରେ ଏଇଟା ମୁଇଁ କଢ଼େଇରେ ତେଲ୍ ଗୋଟେ ମଣ୍ଡେଇ ଦେଇଥିନି ନ, ମୁଇଁ ଗୋଟେ ଟିକେ ବାଇ ଛୋଟଟା ପକେଇ ଦେଖ୍ମା। ଏଇଟା ଆମର ଗରମ ହେଇଗଲାନ ତେଲ୍। ଆମେ ଏଇଟା ବେଶୀ ଗରମ ତେଲରେ କି ବେଶୀ ଥଣ୍ଡା ତେଲରେ ବି ନେଇ ପକାମା, ମିଡ଼ିୟମ୍ ଗରମ ତେଲରେ ପକାମା। ଯେତେ ଅଛି ଯେ ପକେଇଦେମା ଆର୍ ଟିକେ ଆମେ ମଝିରେ ଏଇଟା ଫେର୍ ଘାଣ୍ଟି ଦେମା ଟିକେ। ଦେଖୁନ୍ କେନ୍ତା ପୁରା ଗୁଲାବଜାମ ବାଇ ପୁରା ଗୋଲ ହେଇକରି ପୁରା ଉଫଲି ଯାଇଛେ ଆର୍ ଗୋଲ ଗୋଲ ହେଇକରି ଗୁଲାବଜାମ ବାଇ ପୁରା କଲର୍ ଦିଶୁଛେ। ତାପରେ ଏଇଟା ଆମେ ଛାନିଦେମା। ତାପରେ ଏଇଟା ଛାନି ସାରିଲା ପରେ ଆମେ ଯେନ୍ ଚିନି ରସ୍ ରଖିଥିନା ଏଟାକେ ପକେଇଦେମା। ଟିକେ ବେଲ୍ ଫୁଟବା ଲାଗି ଦେମା ଆଉ ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍ ଏଇଟା କେନ୍ତା ବଢ଼ିଆ ଦିଶୁଛେ ଆମର ସବୁ ମିଠା ମାନେ, ଘରେ ବନାଲା ମିଠା। ଆମର ବେଶୀ ଜିନିଷ୍ ବି ନି ଲାଗ୍ବାର୍ କି ଜଲ୍ଦି ବି ହେବା ଆରୁ ମିଠାରୁ ବି ଆରୁ ଆମେ ସ୍ୱାଦ ପାଇପାର୍ମା। ସବୁ ମିଠାକେ ମୁଇଁ ଦେଖୁନ୍ ଛିଡ଼େଇ ଦଉଛେଁ ପୁରା ଘାଏକେ କହଲିଛି ଭିତରେ ବି ସବୁ ଘାଏକେ ଭାଙ୍ଗି ଯାଉଛେ। ବନାବେ ଆରୁ ପ୍ଲିଜ୍ କହିବେ କେନ୍ତା ହେଇଛେ ଯେ। ଭଲ୍ ହେଲେ ସେୟାର, କମେଣ୍ଟ ଆରୁ ଲାଇକ୍ କରବେ। ସବକେ ମୋର୍ ଜୁହାର।